ପିପିଲି ଅଞ୍ଚଳରେ ଯେଉଁଭଳିଆ ବିଭତ୍ସ ହତ୍ୟାକାଣ୍ଡ ହୋଇଥିଲା, ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତକୁ ଆସିକି ପର୍ଟିକୁଲାର ଦେଖେଇଛି କେଉଁ ଜାଗାରେ ପଡ଼ିଥିଲା, ତାର ଯେଉଁ ହତିଆରରେ ହାଣିଥିଲା ତାଙ୍କୁ, ଯେଉଁଭଳି ଭାବରେ ତାଙ୍କୁ ନୃଶଂସ ଭାବରେ ହତ୍ୟା କରିଥିଲା। ତା ସହିତ ଆମ ସହିତ ଅଛନ୍ତି ପିପିଲି SDO, ତାଙ୍କ ସହିତ କଥା ହେବା କିଭଳି ଭାବରେ ଯେଉଁ ଏ ଘଟଣାର କ'ଣ ରହସ୍ୟ ରହିଛି। ସାର୍, କ'ଣ କହିବେ ଏ ଘଟଣା?
ଆପଣ ଜାଣିଥିବେ, କାଲି ଅପରାହ୍ନରେ ଯେଉଁ ଘଟଣା ହତ୍ୟାକାଣ୍ଡ ହେଇଛି, ସେ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଯିଏ ରମାକାନ୍ତ ବେହେରା, ତାକୁ ଆମେ ଗିରଫ କରିବାରେ ସଫଳ ହେଇଛୁ ଏବଂ ସେ ପୁଲିସ କଷ୍ଟଡ଼ିରେ ଥାଇକିରି ସେ ନିଜେ ସ୍ୱୀକାର କଲେ ଯେ ହତ୍ୟାକାଣ୍ଡ କରିଛନ୍ତି ବୋଲି। କେମିତି କ'ଣ ହତ୍ୟାକାଣ୍ଡ କରିଛନ୍ତି ସେଇଟା ମଧ୍ୟ ସେ ବର୍ଣ୍ଣନା କଲେ ଏବଂ ଯେଉଁ ହତ୍ୟାକାଣ୍ଡ ବ୍ୟବହାର କରିଥିବା ଚକଡ଼କୁ ପାଖ ପୋଖରୀ କୂଳରେ ସେ ପକାଇ ଦେଇଛନ୍ତି ବୋଲି ସେ ସ୍ୱୀକାର କଲେ।
ସାର୍, ଆମେ କହିବାର କଥା ହେଲା ଯେଉଁ ପୂର୍ବରୁ କିଛି ତାଙ୍କ ନାଁରେ କିଛି ରହିଛି, ମାମଲା ରହିଛି ବୋଲି ଆ ବିଷୟରେ କିଛି?
ବର୍ତ୍ତମାନ ସୁଦ୍ଧା ତାଙ୍କୁ ଜଣାପଡ଼ିଛି, ସତ୍ୟବାଦୀ ଥାନାରେ 2016 ମସିହାରେ ଗୋଟେ ରବରି ୱିଥ୍ ମର୍ଡର କେସ୍ରେ ସେମାନେ ସମ୍ପୃକ୍ତ ଥିଲେ। ରମାକାନ୍ତ ବେହେରା ଏବଂ ଅନ୍ୟ 3 ଜଣ ସମ୍ପୃକ୍ତ ଥିଲେ। ସେ କେସ୍ରେ ସେମାନେ ଗିରଫ ହେଇକି ଜେଲ୍ ଯାଇଥିଲେ। ଜେଲ୍ରେ ପ୍ରାୟ 3 ବର୍ଷ ରହିଲା ପରେ ଜାମିନରେ ଖଲାସ ହେଇଛନ୍ତି ସେମାନେ।
ଦେଖନ୍ତୁ, ଯେଉଁଭଳି ଭାବରେ ନୃଶଂସ ଭାବରେ ହତ୍ୟା କରିଥିଲେ ସେ, କିନ୍ତୁ ଆମେ ପର୍ଟିକୁଲାର ଦେଖନ୍ତୁ, ଏଇ ଜାଗାରେ ହିଁ ପଟରି ତାର ଯେଉଁ ଆଣିଥିଲେ ଚାପଡ଼, ଚାପଡ଼ରେ ଏଇ ଜାଗାରେ ହିଁ ଚାପଡ଼ଟାକୁ ହାଣିକି ତାଙ୍କୁ ଏଇ ଚାପଡ଼ ଏଇ ଜାଗାରେ ପକେଇଥିଲେ। କିନ୍ତୁ ଆମେ ଦେଖୁଛୁ ସେ ଆସିକି ବି ପର୍ଟିକୁଲାର ଦେଖେଇଛନ୍ତି କେଉଁଭଳି ଭାବରେ ତାଙ୍କୁ ହାଣିକି ଆ ଭିତରେ ତ ପର୍ଟିକୁଲାର ସେ ଦେଖେଇଛନ୍ତି। ଆମେ ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।